ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାର ଆସିଛି। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିପାରିବେ। କେତେ ଗୋଟି ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ରିକ୍ୱାରମେଣ୍ଟ କ'ଣ ଦେଖିବା ନା, post of lecturer in different discipline ଆପଣଙ୍କୁ ନିଯୁକ୍ତି ବାହାରି ଅଛି। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ଯେଉଁ 8/2/2020ରୁ ଅନଲାଇନ୍ ଡେଟ୍ ଆରମ୍ଭ ହେଇଯିବ। 2/3, ମାନେ ମାର୍ଚ୍ଚ ମାସ 2 ତାରିଖ ଯାହାର ଲାଷ୍ଟ ଡେଟ୍, ଆ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଥିରେ ସର୍ବମୋଟ 606 ଗୋଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କୁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଭ୍ୟାକେନ୍ସି, ତା ସହିତ କ'ଣ ସବୁ କ୍ୱାଲିଫିକେସନ୍। ଫାଷ୍ଟ ଯେଉଁଟାକି ଆପଣଙ୍କର ଆନ୍ଥ୍ରୋପୋଲୋଜିରେ ଦେଖିପାରୁଥିବେ ଛଅଟି ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି। ବଟାନୀରେ ଆପଣଙ୍କୁ 48ଟି, ତା ମଧ୍ୟରୁ ଓମେନ୍ ପାଇଁ 16ଟି। କେମିଷ୍ଟ୍ରିରେ 58ଟି, ତା ମଧ୍ୟରୁ ଓମେନ୍ ପାଇଁ 28ଟି। କମର୍ସରେ 30ଟି, ତା ମଧ୍ୟରୁ ଓମେନ୍ ପାଇଁ 10ଟି। ଇକୋନୋମିକ୍ସରେ 40ଟି, ତା ମଧ୍ୟରୁ ଓମେନ୍ ପାଇଁ 13ଟି। ଏଜୁକେସନର 20ଟି, ତା ମଧ୍ୟରୁ ଓମେନ୍ ପାଇଁ ସାତଟି। ଇଂଲିଶରେ 44ଟି, ତା ମଧ୍ୟରୁ 15ଟି ରହିଛି ଓମେନ୍ ପାଇଁ। ତ ଏଭଳି ଭାବରେ ଆପଣ ଦେଖିପାରୁଥିବେ କେଉଁଥିରେ କେତୋଟି। ଏ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଏମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କିମ୍ବା ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଧୀରେ ଧୀରେ ଦେଖିପାରିବେ। ତା ସହିତ କେଉଁ କ୍ୟାଟେଗୋରୀରେ କେତୋଟି ଅଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ମଧ୍ୟ ଲଙ୍ଗ ବି ହେଇଯିବ। ତ ଆପଣ ସ୍କ୍ରିନ୍ରେ ଯେଉଁମାନେ ଇଚ୍ଛୁକ, ସେମାନେ ମଧ୍ୟ ସ୍କ୍ରିନ୍ରେ ହିଁ ଦେଖିପାରୁଥିବେ। ତାପରେ ଆମେ ଆସିବା ଏଥିରେ କ୍ୱାଲିଫିକେସନ୍ ସବୁ କ'ଣ ଦେଇଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ମିନିମମ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ଯେଉଁଥିରେ କି ଆପଣ 55% ମାର୍କ ରଖି ପାସ୍ ଆଉଟ୍ ହେଇଥିବେ। କିନ୍ତୁ ଯେଉଁମାନେ SC ST category ହେଲେ, ସେମାନେ ମଧ୍ୟ 50% ମାର୍କ ରଖିଥିଲେ ସେମାନେ ମଧ୍ୟ ଚଳିବ। ଯେଉଁଟାକି ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଆପଣ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣଙ୍କର 48 ଦେଇଛି, 21ରୁ 48 ବୟସ ଭିତରେ ଆପଣଙ୍କର ହେଉଥିବ 1 ଜାନୁଆରୀ 2020 ସୁଦ୍ଧା। ତା ସହିତ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିବା ଯଦି କେଉଁଥିରେ କେଉଁ ଡେଟ୍ ଆପଣ ଦେଖିବା ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତାପରେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। SC, ST, SEBC, ex service ମଧ୍ୟ 5 ବର୍ଷ ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁଟାକି 400 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି, ଯେଉଁମାନେ ଜେନେରାଲ OBC ରହିଲେ। ତା ସହିତ ଯେଉଁମାନେ ରହିଲେ SC ST candidate, ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଏଇ ଫିକି ଦେବା ପାଇଁ ହେଲେ ଆପଣ SBI ଚାଲାଣ ମଧ୍ୟ କରିପାରିବେ। ଏଇ ଯେଉଁ ଦେଖିପାରୁଥିବା ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ମଧ୍ୟ ଆପଣ SBI ଚାଲାଣ କରିପାରିବେ। ତାପରେ ଏଥିରେ ଆପଣ ଆପ୍ଲାଏ କରିବା ହେଲେ ଡକ୍ୟୁମେଣ୍ଟ କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ ଦେଖିପାରୁଥିବେ ଆପଣ। HSC certificate, ତା ସହିତ ଆପଣ ମାର୍କସିଟ୍, ତାପରେ ଆପଣ +2 certificate, +2 council ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ରହିଛି, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ତା ସହିତ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍, ଏମିତିକି ତା ସହିତ ଆପଣ ଆଉ ସବୁ ଅନ୍ୟ ସବୁ ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ଅଛି, ସେସବୁ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଦୁଇଟି recent passport size photograph, college conduct certificate, ତାହା ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ହେଲା how to apply, ଆପଣ ଆପ୍ଲାଏ କିପରି କରିବେ? ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଏହାର ଅଫିସିଆଲ ୱେବସାଇଟ୍ ରହିଛି, opsconline.gov.in, ଏଇ ଅଫିସିଆଲ ୱେବସାଇଟ୍ ଯାଇ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତା ମଧ୍ୟ କିପରି କରିବେ, ତାହା ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଲେଖିଦେଇଛି, ଯାହାକୁ ଆପଣ ଅଧିକ ଜାଣିପାରିବେ ଯଦି ମାନେ ଇଚ୍ଛୁକ। ତା ଛଡ଼ା ଫ୍ୟାସିଲିଟି ଅଫ୍ କାଉଣ୍ଟର, ଯେଉଁଟାକି ଆପଣ ଯଦି କୌଣସି ପ୍ରୋବ୍ଲେମ୍ ହେଉଥାଏ, କଣ୍ଟାକ୍ଟ କରିବା ପାଇଁ ଚାହୁଁଥିବେ, ଏହାର ମଧ୍ୟ ଟେକ୍ନିକାଲ ଗାଇଡ଼ଲାଇନ୍ସ ପାଇଁ ଅଧିକ ଜାଣିବା ପାଇଁ ଦେଖିପାରୁଥିବାର ହେଲ୍ପଲାଇନ୍ ନମ୍ବର ଦେଇଛି, ଯେଉଁଥିରେ ଆପଣ କଣ୍ଟାକ୍ଟ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପାଇପାରିବେ। ତା ଛଡ଼ା ଆଉ ଥରେ ଆପଣ କହି ରଖୁଛି, ଯାହାର ଲାଷ୍ଟ ଡେଟ୍ ରହିଛି 2/3/2020, ମାର୍ଚ୍ଚ ମାସ 2 ତାରିଖ, ଆ ମଧ୍ୟରେ ଆପଣ ଆପ୍ଲାଏ କରିନେବାର ଅଛି। ଆଉ ଆପଣ ଯେଉଁ 6/3/2020 ଆପଣ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଆପଣ SBI bank ଯେଉଁ ଚାଲାଣ କରିବେ, ତାର ମଧ୍ୟ ଲାଷ୍ଟ ଡେଟ୍ ରହିଛି। ତ ଏଇ ଥିଲା ଆପଣଙ୍କ ପାଇଁ କିଛି ନିଯୁକ୍ତି ଇନଫର୍ମେସନ୍ ସୂଚନା। ଯେଉଁମାନେ ଇଚ୍ଛୁକ, OPS ତରଫରୁ ନିଯୁକ୍ତି ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।